Good morning, welcome to my channel Jasmine Sani. ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ଫଟୋ, ଆଉ ଏଇଟା ଫେବୃଆରୀ 9 ତାରିଖର। ତ ଏଇଟା ମୁଁ ଟିକେ ଦେବାକୁ ଲେଟ୍ କଲି। ଏଇଟା ମୋର ଭାଇ, ମାନେ ବଡ଼ ବାପାଙ୍କର ତାଙ୍କ ପୁଅ, ସାନ ପୁଅର ଏଇଟା ଘର ଦେଖା, ମାନେ ଆମର ଏଇଟା କୁହନ୍ତି ଜ୍ୱାଇଁ ବରଣ କରିବାକୁ ଆସିଥିଲେ ତାଙ୍କ ଶ୍ୱଶୁର ଘର ପଟୁ ତାର। ତ ଏଇଟା ମୁଁ ଗାଁକୁ ଯାଇଥିଲି, ତ ଏଇ ଫଟୋ ଗୁଡ଼ା ଆପଣ ଦେଖିପାରୁଥିବେ। ଆମ ଆଡ଼େ ଏମିତି ହିଁ ଜ୍ୱାଇଁ ବରଣ କରନ୍ତି ଶ୍ୱଶୁର ଘରୁ ଆସିକିନା। ତ ଏଇଠି ବସିକିନା ପୂଜା କରୁଛନ୍ତି। ଏଇଠି ଆମ କଳସ ମାନେ ବସା ହେଇଛି, ସେଇଠି ଦୀପ ଲଗେଇକିନା ପୂଜା କରୁଛନ୍ତି। ଯେଉଁଟା ତାର ମାନେ ସେ ଭାଇର ଶ୍ୱଶୁର ଘରୁ ସବୁ ଜିନିଷପତ୍ର ଆସିଛି, ମାନେ ମିଠେଇ ଫିଠେଇ ଯାହା ବି ଫ୍ରୁଟ୍ସ ଆଣିଛନ୍ତି, ପିଠା ମିଠା, ବୁନ୍ଦି ଲଡ଼ୁ ଯାହା ବି ଆଣିଛନ୍ତି, ଏଇଠି ସବୁ ରଖାହେଇଛି। ଆଉ ଏଇଠି ପୂଜା କରୁଛନ୍ତି। ଯିଏ ପୂଜା କରୁଛନ୍ତି ସେ ହେଉଛନ୍ତି ବାପାଙ୍କର କାକା ହେବେ। ଆଉ ଜଣେ ଯିଏ ବସିଛନ୍ତି ସେ ହେଉଛନ୍ତି ଆମ ସେଇ ଗାଁର ଭାଇ, ତାଙ୍କୁ ଡାକିବି। ତ ସେମାନେ ଦୁଇ ଜଣ ମିଶିକିନା ଏଇଟା ପୂଜା କରୁଛନ୍ତି। ଆଉ କ'ଣ କ'ଣ ଆଣିଛନ୍ତି ସେଗୁଡ଼ାକ ବି ସବୁ ପ୍ଲେଟ୍ରେ ବାହାର କରିଦେଉଛନ୍ତି। ତାପରେ ଆମ ଘରେ ବି କ'ଣ କ'ଣ ତିଆରି ହେଇଛି ତାକୁ ବି ଆମେ ବାହାର କରିକିରି ଦେଉ। ତ ଏଇଠି କଥାବାର୍ତ୍ତା ହେଉଛନ୍ତି ସବୁ, କେମିତି କ'ଣ ସବୁ କରାଯିବ। ତାପରେ ତାଙ୍କମାନଙ୍କ ପାଇଁ ବି ଆମର ଖାଇବା ବି ବ୍ୟବସ୍ଥା ହେଇଛି। ଆଉ କ'ଣ କ'ଣ ଖାଇବା ହେଇଛି ଚାଲନ୍ତୁ ଦେଖିବା। ଏଇଟା ଚିକେନ୍ ହେଉଛି, ଚିକେନ୍ କଷା ଚାଲିଛି। ଏଇଟା ଚୁଲିରେ ରୋଷେଇ ହେଉଛି, ଦେଖିପାରୁଥିବେ। ଗାଁ ମାନଙ୍କରେ ତ ଚୁଲିରେ ହିଁ ରୋଷେଇ ହୁଏ। ଆଉ ଏପଟେ ବନ୍ଧାକୋବି ହେଉଛି, ବନ୍ଧାକୋବି। ତାପରେ ଟମାଟୋ ଖଟା ବି ହେଇଥିଲା, ଡାଲି ହେଇଥିଲା ଆଉ ଚିପ୍ସ ବି ହେଇଥିଲା। ତ ଏଇଟା ଭାତ ବସିଛି। ଆଉ ଭାତ ହେଇଗଲା ପରେ ତାପରେ ଖାନା ପିନା ହେବ। ତ ଏପଟେ ମାନେ ଭାଇର ଗୋଡ଼ ଧୋଇ ଦେଉଛନ୍ତି, ମୋ ସେ ସାନ ଭାଇର। ତାର ଏଇଟା କାକା ଶ୍ୱଶୁର ହେବେ, ସେ ଜ୍ୱାଇଁ ବରଣ କରୁଛନ୍ତି। ଗୋଡ଼ ଧୋଇ ଦେଇକି ଚନ୍ଦନ ଟିକେ ଲଗେଇକି ଫୁଲ ଲଗେଇଦେଲେ। ଆଉ ସେ ମୋ ଭାଇ ବି ତା ଶ୍ୱଶୁରକୁ ସେମିତି, କକା ଶ୍ୱଶୁରକୁ, କାକା ଶ୍ୱଶୁରକୁ ଚନ୍ଦନ ଟିକେ ଲଗେଇକି ଫୁଲ ଲଗେଇ ଗୋଡ଼ ଧୋଇକି ମୁଣ୍ଡିଆ ମାରିଲା। ଆଉ ତାକୁ ଗୋଟେ ମୁଦି ପିନ୍ଧେଇ ଦେଲେ। ମୁଦି ପିନ୍ଧେଇକିନା ଜ୍ୱାଇଁ ବରଣ କଲେ, ମୁଁ ଆପଣମାନଙ୍କୁ ଯେମିତି କହିଥିଲି। ତ ଏବେ ତାକୁ ପ୍ୟାଣ୍ଟ ସାର୍ଟ ଦେବେ, ଆଉ ଯେଉଁ କ'ଣ କୁହନ୍ତି କି ନଡ଼ିଆ ବି ଗୋଟେ ଧରେଇବେ। ଏଇଟା ଶୁଭ କୁହାଯାଏ ନଡ଼ିଆ ଧରେଇକିନା। ତ ଆଉ ଯାହା ଯାହା ବି ତା ପାଇଁ ଆଉ ଯେକୌଣସି ଜିନିଷ ବି ତା ପାଇଁ ଆଣିଥିବେ, ତ ସେଇଟା ବି ସେ ଧରେଇବେ। ଏଇଭଳିଆ ସେମାନେ ଏଇଭଳିଆ ଆମ ପଟେ ଜ୍ୱାଇଁ ବରଣ କରନ୍ତି। ତ ମୋତେ ଯାହା ବି ଜଣା ଅଛି ସେଇଟା ମୁଁ ଆପଣମାନଙ୍କୁ ଜଣାଉଛି। ମୋତେ ବି ବେଶୀ କିଛି ଜଣା ନାହିଁ, କାହିଁକିନା ମୁଁ ଗାଁଠୁ ଦୂରରେ ରହିଲି, ତ ମୋତେ ଏତେ କିଛି ଜଣା ନାହିଁ। ମୋର ବି ଏତେ କୌଣସି କାର୍ଯ୍ୟ ମୋ ଶ୍ୱଶୁର ଘରେ ପଡ଼ିନି କି କିଛି ନାହିଁ। ତ ଏଇଟା ମୁଁ ଏବେ ଏବେ ଜାଣୁଛି ଫାଷ୍ଟ ଫାଷ୍ଟ। ତ ଏଇଟା ହରିବୋଲ କରିକିନା ଇଏ କଲେ ଯେ ଆମର ଏଇଟା ରାଜି ହେଇଗଲା। ପୁଅ ଘର ଝିଅ ଘର ପଟୁ, ଦୁଇ ଘର ପଟୁ ଏଇଟା ପୁରା ରାଜି ହେଇଗଲା ବୋଲି ଏଇଟା ହରିବୋଲ କରିକିନା ଏଇଟା ମାନେ କମ୍ପ୍ଲିଟ୍ କରାଗଲା। ତାପରେ ମୁଁ ଯେଉଁ ଫଟୋ, ଏଇ ଫଟୋ ଗୁଡ଼ାକ ମୁଁ ସମସ୍ତଙ୍କର ଫଟୋ ଉଠେଇଥିଲି, ଆମ ଗାଁର ଯେତିକି ସମସ୍ତେ ଥିଲେ। ଏବେ ଡିସାଇଡ଼୍ ହେଇଗଲା ଯେ ଝିଅ ଘରକୁ ଶୁକ୍ରବାର ଦିନ 11 ତାରିଖ ଯିବେ, ଯାଇକି ଝିଅକୁ ବୋହୂ ବୋଲି ଗ୍ରହଣ କରିକିନା ଆସିବେ। ଆମ ପଟେ ଏମିତି ହିଁ ହୁଏ। ପ୍ରଥମେ ଝିଅ ଘର ପୁଅ ଘରକୁ ଆସନ୍ତି, ତାପରେ ପୁଅ ଘର ଝିଅ ଘରକୁ ଯାଆନ୍ତି। ଏଟାକୁ ଆମ ପଟେ ଘର ଦେଖା କୁହାଯାଏ। ତ ଏଇଭଳିଆ ଆମର ପୁଅ ଘର ଝିଅ ଘର ଘର ଦେଖା ଦେଖି ଦେଖା ହେବ ଆଉ ନିର୍ବନ୍ଧ ବି କମ୍ପ୍ଲିଟ୍ ହେଇଯାଏ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ନମସ୍କାର। ତ ମାନେ ଏଇଟା ହେଉଛି, ଏଇ ଭିଡ଼ିଓଟା ମୋର 3 ଦିନ ପୂର୍ବର ଭିଡ଼ିଓଟା, ମୁଁ ଆପଣଙ୍କ ସହିତ ଏଇଟା ସେୟାର କରିନଥିଲି, ସେଥିପାଇଁ ସରି। ଆଉ ଏଇଭଳିଆ ହିଁ ଆମ ପଟେ ନିର୍ବନ୍ଧ ମାନେ କରାଯାଏ। ଆକୁ ଆମ ପଟେ କୁହାଯାଏ ଘର ଦେଖା। ଝିଅ ଘରୁ ପୁଅ ଘରକୁ ଆସନ୍ତି, ତାପରେ ଓକେ ହେଇଗଲା ପରେ ସେଠୁ ପୁଅ ଘର, ଓକେ ତ ହେଇସାରିଛି କିନ୍ତୁ ଆସନ୍ତି। ତାପରେ ଜ୍ୱାଇଁ ବରଣ ହେଇସାରିଲା ପରେ ତାପରେ ପୁଅ ଘର ପଟେ ଝିଅ ଘରକୁ ଯାଆନ୍ତି, ତାପରେ ସେଠି ତାଙ୍କୁ ବୋହୂ ବୋଲି ସ୍ୱୀକାର କରିକି ଆସନ୍ତି ଝିଅକୁ। ତ ଏଇଟା ହେଉଛି ଆମର ନିର୍ବନ୍ଧ କୁହାଯାଏ। ଏଇଟା ଆମର ଘର ଦେଖା ବି କୁହାଯାଏ ଆଉ ଘର ଦେଖା, ଏଇଟା ହେଉଛି ଆମର ନିର୍ବନ୍ଧ। ଏଇଭଳି ଆମର ନିର୍ବନ୍ଧ କରାଯାଏ। ତ ମୋତେ ତ ବେଶୀ କିଛି ଜଣା ନାହିଁ ଏପଟ, ମାନେ ଏପଟୁ, କାହିଁକିନା ମୁଁ ହିଁ ମୋର ହେଉଛି କଟକରେ ଜନ୍ମ, ପାଠପଢ଼ା ସବୁକିଛି, ଖାଲି ମ୍ୟାରେଜଟା ଇଆଡ଼େ ହେଲା। ଆମର ଏପଟେ ରହିବାଟା ବି।
ରହିବାଟା ରହିଲୁ ଆମେ, ମ୍ୟାରେଜ ବି ଏପଟେ ହେଲା। ତ ମୋ କାର୍ଯ୍ୟ ପଡ଼ିଲେ ତ ଜଣା ପଡ଼ିବ ନା। ତ ମୋର କିଛି ଏତେ ଜ୍ଞାନ ନାହିଁ। ମୁଁ ଯେତିକି ବି ମାନେ ମୁଁ ଜାଣିଛି, ଶୁଣିଛି, ସେଇ କଥାଟା ଆପଣଙ୍କ ସହିତ ମୁଁ ସେୟାର କରୁଛି। ଯଦି ମୁଁ କିଛି ବି ଭୁଲ କହିଥାଏ, ତାହେଲେ ମାନେ ମୋର ଏପଟରେ ଯେଉଁମାନେ ଫ୍ରେଣ୍ଡ ଦେଖୁଥିବେ, ମୋ ରିଲେଟିଭ ଦେଖୁଥିବେ, ତ ସେମାନଙ୍କୁ କହୁଛି, ଯଦି ମୁଁ କିଛି ଭୁଲ ଭାଲ କହିଦେଇଥାଏ ତାହେଲେ ତ ସରି। ଆଉ ମୋ ସାଙ୍ଗମାନେ ଯେଉଁମାନେ ଜାଣିନାହାନ୍ତି, ତ ଆପଣମାନେ କେମିତି ଲାଗୁଛି କେମିତି ନାହିଁ ତ ମୁଁ କହିପାରିବିନି, କିନ୍ତୁ ଆମ ପଟେ ଏମିତି ହିଁ ହୁଏ ନିର୍ବନ୍ଧ ଆଉ ବହୁତ ହି ଆମକୁ ଭଲ ଲାଗେ ଆଉ ଆମେ ବି ବହୁତ ଏଥିରେ ଏନ୍ଜୟ କରୁ। ତ ମୁଁ ସେକେଣ୍ଡ ପାର୍ଟଟା ବି ଆପଣଙ୍କୁ ଦେଖେଇବି, ଯୋଉଟାକି ଝିଅ ଘରକୁ ଯାଇଥିଲୁ। ଆଉ ମୁଁ ତ ଯାଇପାରିଲିନି, କାହିଁକି ନା ଶୁକ୍ରବାର ଦିନ ମାମୁଙ୍କର ଭୂମି ପୂଜନ ଥିଲା ଆଉ ସେଇଦିନ ହିଁ ଥିଲା ଝିଅ ଘରକୁ ଯିବାର। ତ ମୁଁ ଯାଇପାରିଲିନି କି ବାପା ମା ବି ଯାଇପାରିଲେନି, ତ ଆମେମାନେ ଯାଇପାରିଲୁନି। କାକା, କାକି, ମୋ ଭଉଣୀ ଯାଇଥିଲା ଆଉ ଆମର ଗାଁର କେତେ ଜଣ ଯାଇଥିଲେ। ତ ଏଇଭଳିଆ ସମସ୍ତେ ଯାଇଥିଲେ। ତ ମୁଁ ମୋ ଭଉଣୀକୁ କହିଥିଲି, ତୁ ଭିଡ଼ିଓ କରିବୁ ପ୍ଲିଜ୍, ଆଉ ମୋ ଫ୍ରେଣ୍ଡମାନଙ୍କ ସହିତ ମୁଁ ସେୟାର କରିବାକୁ ଚାହୁଁଛି, ମୋ ସବସ୍କ୍ରାଇବରମାନଙ୍କ ସହିତ, ତ ସେମାନେ ବି ଆମର ଦେଖନ୍ତୁ, ଜାଣନ୍ତୁ ଯେ ଆମର ଏଇଭଳିଆ ସବୁ ମାନେ ହୁଏ ବୋଲି। ତ ଅନ୍ୟ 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 ଲୋକମାନଙ୍କର ମାନେ ଅଲଗା ଅଲଗା କାଷ୍ଟରେ ଅଲଗା ଅଲଗା ମାନେ ଜାତିର ଲୋକମାନଙ୍କର ଅଲଗା ଅଲଗା ହିଁ ଥାଏ ସବୁ ସିଷ୍ଟମ। ତ ଆମର ଏଇଭଳିଆ ଅଛି। ତ ଭଲ ଲାଗିଲେ ନିଶ୍ଚିନ୍ତ ଆପଣଙ୍କୁ ଭଲ ଲାଗିବ। ଆଉ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ ଦେବେ ଆଉ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହିଲି, ନମସ୍କାର।